ଫିଲ୍ଡରେ କୋହଲିଙ୍କ ମ୍ୟାଜିକ୍, ଲଗାତାର ଦୁଇଟି ୱିକେଟ୍ ନେଲେ ବୁମରା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ବିରାଟ କୋହଲିଙ୍କ ଫ୍ୟାନ୍ସ, ନିହାତି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜ୍। ମଙ୍ଗଳବାରଠାରୁ ସେଞ୍ଚୁରିଆନରେ ଖେଳାଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 245 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଆରମ୍ଭ କରିଥିଲା ବ୍ୟାଟିଂ। ହେଲେ ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ସମସ୍ତେ ବିରାଟଙ୍କ ମ୍ୟାଜିକ୍ ବୋଲି କହୁଛନ୍ତି। ଆସନ୍ତୁ ଜାଣିବା କ'ଣ ସେହି ମ୍ୟାଜିକ୍। ଭାରତୀୟ ବୋଲରମାନେ ୱିକେଟ୍ ନେବା ପାଇଁ ସଂଘର୍ଷ କରୁଥିଲେ। ଠିକ୍ ଏହି ସମୟରେ ବୁମରାଙ୍କୁ ବିରାଟ କଲେ ମ୍ୟାଜିକ୍। ଫିଲ୍ଡିଂ କରୁଥିବା ସ୍ଥାନରୁ ହଠାତ୍ ଦୌଡ଼ି ଆସି ବୋଲିଂ ସାଇଡ୍ରେ ଥିବା ୱିକେଟ୍ରୁ ବେଲ୍କୁ ଅଦଳ ବଦଳ କରିଥିଲେ। ଠିକ୍ ଏହି ଘଟଣାର ଦୁଇଟି ବଲ୍ ପରେ ଟୋନି ଦେ ଜୋରିଙ୍କ ୱିକେଟ୍ ପତନ ହୋଇଥିଲା। 104ତମ ଓଭରରେ ଥାର୍ଡ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ଯଶସ୍ୱୀ ଜୟସ୍ୱାଲଙ୍କ ହାତରେ କ୍ୟାଚ୍ ଦେଇ ପେଭିଲିୟନ ଫେରିଥିଲେ ଜୋର୍ଜି। ସେହିପରି ବୁମରା ପରବର୍ତ୍ତୀ ଓଭରରେ କିଗନ ପିଟରସନଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହି ସମୟରେ କମେଣ୍ଟେଟରମାନେ ମଧ୍ୟ ବିରାଟଙ୍କ ଏହି ଷ୍ଟମ୍ପ ବେଲ୍ ଅଦଳ ବଦଳ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେହି କେହି ଏହାକୁ ବିରାଟଙ୍କ ମ୍ୟାଜିକ୍ କହୁଥିବା ବେଳେ କେହି କେହି କଳା ଯାଦୁ ବି କହିଲେଣି।